Hi friends, welcome back to my another vlog. ତ ଆଜିର ପୁରା ଏଇଟା ଦେଖିକି ଡିଲିସିୟସ୍ ରେସିପି ଜାଣିପାରୁଥିବେ। ଆଉ ଏଇଟା ଗୋଟେ ନିହାତି ମଞ୍ଚୁରିଆନ୍ ଉପରେ ବନିଛି, ଯେଉଁଟାକି ବେବିକର୍ନ ମଞ୍ଚୁରିଆନ୍। ଚାଲନ୍ତୁ, ତା'ର ପ୍ରୋସେସଟା ଷ୍ଟାର୍ଟ କରିଦେବା। ଏଠି ମୁଁ କିଛି ବେବିକର୍ନ ନେଇଛି। ତ ଏଇଟା ବହୁତ ବଢ଼ିଆ ଲାଗେ, କ୍ରିସ୍ପି କ୍ରିସ୍ପି ଲାଗେ ଖାଇବା ପାଇଁ। ତ ଆପଣ ଯଦି ଏଇଟାକୁ ଟ୍ରାଏ କରିବାକୁ ଚାହୁଁଛନ୍ତି, ତ ମାର୍କେଟରେ ବିକ୍ରି ହେଉଛି। ଆପଣ ଏଇଟା ଆଣିକି ଏମିତି ତାକୁ ପିସେସ୍ରେ କାଟିଦେବେ। ଦେଖନ୍ତୁ, ତାପରେ ମୁଁ ଏଠି ଟିକେ ଅଦା ରସୁଣ ଦେଖନ୍ତୁ କେମିତି କାଟି ଦେଇଛି। ଆପଣ ଚାହିଁଲେ ତାକୁ ଟିକେ ଲମ୍ବା ଲମ୍ବା କରି ରଖିପାରିବେ, ପସନ୍ଦ ଆପଣଙ୍କର ଯେମିତି। କ୍ୟାପ୍ସିକମ୍କୁ ଏମିତି କାଟି ଦେଇଛି। ପିଆଜକୁ ଯେମିତି ଚିଲିଆ ହୁଏ, ସେଇ ଟାଇପ୍ର ନେଇଯାଇଛି। ଆଉ ଏଠି ସୋୟା ସସ୍ ଆଉ ଅଦା ରସୁଣ ଟିକେ ଚପ୍ ମାନେ କାଟିକି, ଛୋଟ ଛୋଟ କାଟିକି ନେଇଯାଇଛି। ଆଉ ମୁଁ ଏଠି ଲଙ୍କାକୁ କାଟିକି ନେଇଛି। ଆପଣ ଚାଲନ୍ତୁ, କେମିତି ମୁଁ କରୁଛି ଆର ପ୍ରୋସେସଟା ଆପଣଙ୍କୁ କହିଦେଉଛି। ତ ଏଠି ମୁଁ କ'ଣ କରିଛି, ଗୋଟେ ବାଉଲରେ ମୁଁ ଏଠି ଯେଉଁ ବେବିକର୍ନକୁ କାଟିକି ରଖିଥିଲି, ତାକୁ ଫାଷ୍ଟ ପକାଇଦେବି। ତାପରେ ବାଉଲରେ ଆଗେ ପକାଇଲା ପରେ ଏଇଟା ମୁଁ ଯେମିତିକି ଟିକେ ଫ୍ରାଏ କରିବି। ତାପରେ ଏଇଟାକୁ ମୁଁ ଏଇଟା ବନେଇବି ତାର ଯେଉଁ ମଞ୍ଚୁରିଆନ୍। ତ ଚାଲନ୍ତୁ, କେମିତି ମୁଁ କ'ଣ ଫ୍ରାଏ କରୁଛି ଆପଣ ଏଠି ଦେଖନ୍ତୁ। ତ ଏଇ ପିସେସ୍ରେ ମୁଁ କାଟିଦେଲି। ଆପଣ ଚାହିଁଲେ ଲମ୍ବା ଲମ୍ବା ରଖିପାରିବେ, କିନ୍ତୁ ଏଇଟା ଆକ୍ଚୁଆଲ୍ ପିସେସ୍, ଯେଉଁଟାକି ଟିକେ ମିଡ଼ିୟମ୍, ବେଶୀ ଛୋଟ ନୁହଁ କି ବେଶୀ ବଡ଼ ନୁହଁ, ମିଡ଼ିୟମ୍। ତ ଏଠି ଟିକେ ମୁଁ ହାଲକା ଲୁଣ ନେଇନେଲି। ତାପରେ ଏଥିରେ ମୁଁ ଯେମିତିକି ଟିକେ ଗୋଟେ ସ୍ପୁନ୍ ମାନେ ମଇଦା ପକାଇବି, ଆଉ 2 ସ୍ପୁନ୍ ପକାଇବି ଯେମିତିକି କର୍ଣ୍ଣଫ୍ଲାୱାର, ଆଉ ଟିକେ ଏବେ ହଳଦୀ ପକାଇଦେଲି, ଆଉ ଟିକେ ଲଙ୍କା ଗୁଣ୍ଡ ବି ହାଲକା ମୁଁ ପକାଇବି। ଆପଣ ଚାହିଁଲେ ସ୍କିପ୍ କରିପାରିବେ, ନହେଲେ ପକାଇ ବି ପାରିବେ। ଏଇଟା ବେଶୀ ରାଗ ଲଙ୍କା ଗୁଣ୍ଡ ନୁହଁ, ଟିକେ କଲର୍ ଆସିବ। ମୁଁ ତ କଲର୍ ଆଡ଼୍ କରିନି, ଆପଣ ଯଦି ଚାହିଁବେ କଲର୍ ଆଡ଼୍ କରିପାରିବେ, କିନ୍ତୁ କଲର୍ ତ ଭଲ ନୁହଁ ଦେହ ପାଇଁ। ସେଥିପାଇଁ କି ମୁଁ ନର୍ମାଲ୍ ଯେମିତି ଘରେ ହେବା କଥା ସେମିତି ହିଁ କରିବି। ତ ସେଥିପାଇଁ ଏଠି ଦେଖନ୍ତୁ, ମୁଁ ଏଠି ମଇଦା ଟିକେ ପକାଇଦେଲି, ଗୋଟେ ଚାମଚ ପୁରା, ଆଉ କର୍ଣ୍ଣଫ୍ଲାୱାର 2 ସ୍ପୁନ୍ ପକାଇଦେବି। ତାପରେ ମୁଁ ଏଇଟା ବହୁତ ବଢ଼ିଆ ସେ ଏଟାକୁ ମୁଁ ମିକ୍ସ କରିଦେବି, ଯେମିତି ସେ ପ୍ରପରଲି ବାଇଣ୍ଡ ହେଇଯିବ। ତାପରେ ମୁଁ ହାଲକା ଟିକେ ପାଣି ଦେଇକି ଆକୁ ମିକ୍ସ କରିଦେବି। ପ୍ରଥମେ ମୁଁ ହାତରେ ଆଗେ ଭଲସେ ମିକ୍ସ କରିଦେବି, ନହେଲେ ବାଉଲଟାକୁ ଧରିକି ଏପଟ ସେପଟ କରିକି ଆପଣ କରିପାରିବେ, କାରଣ ଏଇଟା ଭାଙ୍ଗି ମାନେ ଯଦି ଆପଣଙ୍କର ବହୁତ ପତଳା ହେଇଯାଇଥିବ, ଭାଙ୍ଗିଯିବ। ତ ସେଥିପାଇଁକି ଆପଣ ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି, ନର୍ମାଲ୍ ମିଡ଼ିୟମ୍ ସାଇଜ୍ରେ ରଖିବେ। ଏମିତି ଦେଖନ୍ତୁ, ଟିକେ ମିକ୍ସ କରିଦେଲି, ଯାହାଫଳରେ ସେ ଟିକେ ପ୍ରପରଲି କୋଟେଡ଼ ହେଇଗଲା। ଆଉ ଆପଣଙ୍କ ଯଦି ଲାଗିଲା କି ଯଦି ନା ଅଳ୍ପ ଟିକେ ରହିଯାଇଛି, ଅଧିକ ମାନେ ତଳେ ସବୁ ଯଦି ରହିଯାଇଛି, ତ ଅଳ୍ପ ଟିକେ ହାଲକା ପାଣି ଦେଇକି ତାକୁ ଟିକେ ଭଲସେ ମୁଁ ଏଇଠି କୋଟ୍ କରିଦେଲି। ତ ଏଇଟା ମୋର ବହୁତ ଭଲସେ ହେଇକି ରେଡ଼ି ହେଇଗଲା। ତ ଏଠି ମୁଁ କଡ଼େଇ ନେଇଯାଇଛି, କଡ଼େଇରେ ଟିକେ ତେଲ ପକାଇ ଦେଇଛି। ତ ଇଏ ଟିକେ ଗରମ ହେଇଗଲା ପରେ ମୁଁ ତାକୁ ପୁରା ଟୋଟାଲ୍ ଫ୍ରାଏ କରିଦେବି, ପୁରା ଯେମିତି ଆମର ଚିଲି ପନିର ହଉ, ଚିଲି ମସରୁମ୍ ହଉ, ଯେମିତି ପୁରା କୋଟେଡ଼ କରିକି ଆମର କରନ୍ତି, ସେଇ ଟାଇପ୍ର ଏଇଟା ବେବିକର୍ନଟାକୁ ମୁଁ ଏକା ଫ୍ରାଏ କରିଦେବି। ଦେଖନ୍ତୁ, ଏଇଠି ପୁରା ରେଡ଼ିସ୍ କଲର୍ ହେଲା ଯାକେ, ପୁରା ବ୍ରାଉନିସ୍ ଟାଇପ୍ର ହେଲା ଯାକେ ପୁରା ଫ୍ରାଏ କରିଦେବେ, ଯେମିତି ପୁରା କ୍ରିସ୍ପି କ୍ରିସ୍ପି ଆସିବ। ଦେଖନ୍ତୁ, ପୁରା ମାନେ ଝୁରା ଝୁରା ଗୋଟେ ଗୋଟେ ହେଇକି ରହିଛି। ତ ଏଇଠି ମୁଁ ଆକୁ ଫ୍ରାଏ କଲା ପରେ ଆକୁ ସବୁ ବାହାର କରି ଗୋଟେ ଅଲଗା ଜାଗାରେ ବାହାର କରିଦେବି। ଏଠି ଦେଖନ୍ତୁ, ପୁରା ମାନେ ଗୋଟା ଗୋଟା ହେଇକି ରହିଛି ଆଉ ଖାଇବାକୁ ବି ବହୁତ ପସନ୍ଦ। ଆପଣ ଏମିତି ବି ଆଧିରେ tomato sauce and chilli sauce ଲଗେଇକି ବି ଆପଣ ସାଇଡ଼୍ ଆଇଟମ୍ରେ ବି ଖାଇପାରିବେ, ଭଲ ଲାଗିବ। ଆଧିରେ ବହୁତ ପ୍ରକାର ଆପଣ ଆଇଟମ୍ କରିପାରିବେ। ଆଉ ଯେଉଁମାନଙ୍କୁ ଏମିତି କ୍ରିସ୍ପି କ୍ରିସ୍ପି ଖାଇବାକୁ ପସନ୍ଦ, ସେମାନେ ବି ଏମିତି ଖାଇପାରିବେ। ଅଦରୱାଇଜ୍ ନହେଲେ ତାକୁ ମଞ୍ଚୁରିଆନ୍ ଟାଇପ୍ର କରିପାରିବେ, ଚିଲି ଟାଇପ୍ର କରିପାରିବେ। ଆଉ ହଁ, ଆପଣଙ୍କ ପାଖରେ ଯଦି ମାନେ କିଛି ମାନେ ଯେମିତିକି ଆମର ସ୍ପ୍ରିଙ୍ଗ ଓନିଅନ୍ ଅଛି, ତାକୁ ବି ଆପଣ ଯଦି ଆ ଦେହରେ ଆଡ଼୍ କରିବେ, ବହୁତ ଭଲ ଲାଗିବ। ଦେଖନ୍ତୁ ଆଗକୁ ଭିଡ଼ିଓଟା। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟସ୍ କରି ଜମା ଭୁଲିବେନି। ଏଇଟା ମୋର ଗୋଟେ ସେକେଣ୍ଡ ଭାରି। ତାପରେ ମୁଁ ଏଠି ଦେଖାଉଛି ଆପଣମାନଙ୍କୁ କେମିତି ଦେଖାଯାଉଛି ତାର ଲୁକ୍ସ, ଯେଉଁଟା ବାହାର କରିଦେଇଛି। ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର କ୍ରିସ୍ପି କ୍ରିସ୍ପି ଦେଖାଯାଉଛି। ଚାଲନ୍ତୁ, ଏ ଭାରିଟା ବି ମୁଁ କରିଦେଇକି ଆପଣମାନଙ୍କୁ ଦେଖାଉଛି। ତାପରେ ତାର ନେକ୍ସଟ ପ୍ରୋସେସ୍ରେ ଆପଣ ଏଇଟା ବେଶୀ ଝାମେଲା କିଛି ନାହିଁ, ନର୍ମାଲ୍ ଆପଣ ପୁରା ମାନେ ବଢ଼ିଆ ସେ କରିପାରିବେ ଏଇଟା ପୁରା ଇଜି ୱେରେ, ଆଉ କିଛି ବି ନାହିଁ, ମାନେ କିଛି ତାମଝାମ ନାହିଁ, ଆଉ ଖାଇବାକୁ ବି ବହୁତ ଟେଷ୍ଟି। ଦେଖନ୍ତୁ, ମୋର ସବୁ କରିକି ମୁଁ ଏଠି ବାହାର କରିଦେଲି। ତାପରେ ଆପଣଙ୍କୁ ନେକ୍ସଟ ପ୍ରୋସେସ୍ ଆପଣମାନଙ୍କୁ ଦେଖାଇ ଦେଉଛି। ତ ମୁଁ ଏଠି ଆଉ ଗୋଟେ କଡ଼େଇ ନେଇଗଲି, ସେଥିରେ ଟିକେ ଅଳ୍ପ ତେଲ ପକାଇଦେଲି। ତାପରେ ସେଥିରେ କ'ଣ କରିବି ନା, ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେଲି, ସେ ସାଇଡ଼୍ରେ ବାହାର କରିଦେଇଥିଲି। ତ ମୁଁ ଆପଣମାନଙ୍କୁ ଦେଖେଇଦେଲି କେତେ ସୁନ୍ଦର କଲର୍ ଆସିକି କେତେ କ୍ରିସ୍ପି ଦେଖାଯାଉଛି। ତ ଏଥିରେ ମୁଁ ଗୋଟେ କଡ଼େଇ ନେଇଗଲି, ଯେଉଁ କଡ଼େଇରେ ଟିକେ ତେଲ ପକାଇଦେଲି। ତେଲ ପକାଇଲା ପରେ ଟିକେ ଜିରା ପକାଇଦେଲି, ତାପରେ ଟିକେ କଞ୍ଚା ଲଙ୍କା ପକାଇଦେଲି। କଞ୍ଚା ଲଙ୍କା ଆପଣଙ୍କ ଚଏସ୍, ଆପଣ ଯଦି ବେଶୀ ରାଗ ଖାଆନ୍ତି ତ ଅଧିକ ପକାଇ ପାରିବେ, ନହେଲେ ଯଦି ଆପଣ ଖାଆନ୍ତି ନାହିଁ ତ ଆଭଏଡ଼ କରିପାରିବେ। ଆପଣ ଏଠି ଯେଉଁ କାଟିକି ରଖିଥିବା ଅଦା ରସୁଣ ଚୁନ ଚୁନ କରିକି ତାକୁ ପକାଇଦେଲି। ତାକୁ ଟିକେ କଞ୍ଚା ବାସନା ଗଲା ଯାଏଁକେ ତାକୁ ଟିକେ ଚଲେଇଦେବେ। ତାପରେ ତା ଦେହରେ ଯେଉଁ କାଟିକି ରଖିଥିବା ପିଆଜ ଆଉ କ୍ୟାପ୍ସିକମ୍କୁ ପକାଇକି ତା ଦେହରେ ଟିକେ ହାଲକା କି ଲୁଣ ପକାଇଦେବେ, ଯାହାଫଳରେ କି ସେ ଟିକେ ନରମ ହେଇଯିବ ଆଉ ବଢ଼ିଆ ସେ ଫ୍ରାଏ ହେଇଯିବ। ଆଉ ଅଦା ରସୁଣକୁ ବେଶୀ ଫ୍ରାଏ କରିବେନି, ଯେତିକି ଦରକାର ସେତିକି ଫ୍ରାଏ କରିବେ, ନହେଲେ ମାନେ ପୋଡ଼ାଳିଆ ଲାଗିବ ଆଉ ଟାଣ ହେଇଯିବ ସେ ଅଦା ଏମିତି। ତ ସେଥିପାଇଁକି ଆପଣ ଯେତିକି ଦରକାର ସେତିକି ଫ୍ରାଏ କରିବେ। ଆଉ ଆପଣ ଯଦି ଚାହୁଁଛନ୍ତି ଏଥିରେ ଟମାଟୋ ଆଡ଼୍ କରିବା ପାଇଁ କରିପାରିବେ, ବାକି ଟମାଟୋ ଏଥିରେ ପକାଇଲେ ଟିକେ ଜଷ୍ଟ ଖଟାଳିଆ, କାରଣ ମୁଁ ଟମାଟୋ କ୍ୟାଚଅପ୍ ହିଁ ପକାଇବି ଏଥିରେ। ତ ଏଠି ଦେଖନ୍ତୁ, ମୁଁ କ୍ୟାପ୍ସିକମ୍ ପକାଇଦେଲି। କ୍ୟାପ୍ସିକମ୍ ପକାଇକି ଟିକେ ହାଲକା ଲୁଣ ପକାଇକି ତାକୁ ଟିକେ ଫ୍ରାଏ କରିନେବି। ତାଫଳରେ ସେ ଟିକେ ନରମ ହେଇଗଲା ପରେ ତା ଦେହରେ ମୁଁ ଯେମିତିକି ମୋର କ'ଣ କ'ଣ ସବୁ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ଏଥିରେ ପକାଉଛି, ଯାହାଫଳରେ କି ଟେଷ୍ଟ ଭଲ ଏନହାନ୍ସ ହେବ, ସେଇଟା ଆପଣ ଆଗକୁ ଦେଖନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି। ଆଉ ଏଇଟା ଆପଣ ସବୁଥିରେ ଖାଇପାରିବେ, ରୁଟି, ନାନ୍ ଆଉ ଯେମିତିକି ଭାତରେ ସାଇଡ଼୍ ଆଇଟମ୍ରେ ବି ଖାଇପାରିବେ। ଆଉ ଏଥିରେ ଟିକେ ଜଷ୍ଟ ହଳଦୀ ପକାଇଦେଲି ଆଉ ଟିକେ ଲଙ୍କାଗୁଣ୍ଡ ପକାଇଦେଲି। ଆପଣ ଲଙ୍କାଗୁଣ୍ଡ ଆଉ ଟିକେ ଅଧିକ ବି ପକାଇ ପାରିବେ, ଯେହେତୁ ବେବି ମୁଁ ଛୋଟ ଅଳ୍ପ ଟିକେ ପକାଇଲି। ତ ସେଥିପାଇଁକି ତାକୁ ଟିକେ କଲର୍ ଆସିବା ପାଇଁକି ମୁଁ ଏମିତି ପକାଇ ଦେଇଛି। ଆଉ ତାପରେ ମୁଁ ଏଥିରେ କ'ଣ କରିବି ନା, ଡାର୍କ ସୋୟା ସସ୍ଟା ସେଇଟା ଆଡ଼୍ କରିବି। ଆପଣ ଚାହିଁଲେ ଏଥିରେ ରେଡ଼୍ ଚିଲି ସସ୍ଟା ଆଡ଼୍ କରିପାରିବେ। ତ ମୁଁ ଏଥିରେ ରେଡ଼୍ ଚିଲି ସସ୍ ପକାଇନି, କାରଣ ରାଗ ଦରକାର ନାହିଁ ମୋତେ ବେଶୀ। ତ ମୁଁ ଟମାଟୋ କେଚଅପ୍ ଏଥିରେ ଆଡ଼୍ କରିଛି। ଆଡ଼୍ କଲା ପରେ ତାକୁ ଟିକେ ହାଲକା କି ମିକ୍ସ କରିଦେବି। ମିକ୍ସ କଲା ପରେ ଆଉ ଆର ଯେଉଁ ଟିକେ ସେ ନରମ ହେଇଗଲା ପରେ ମୁଁ ତାକୁ କ'ଣ କରିବି ନା, ତା ଦେହରେ କର୍ଣ୍ଣଫ୍ଲାୱାର ଗୋଟେ ବାଉଲରେ ନେବି। ତା ଦେହରେ ମୁଁ ଟିକେ ହାଲକା ପାଣି ଦେଇକି ତାକୁ ଗୋଟେ ଥିକ୍ ଗ୍ରେଭି କରିବା ପାଇଁକି ମୁଁ ଆଡ଼୍ କରିବି। ତ ବେଶୀ ଝୋଳ ତ ରହିବନି କି ବେଶୀ ପୁରା ଡ୍ରାଏ ରହିବନି, ନର୍ମାଲ୍ ଆମର ଯେମିତିକି ପୁରା ମାନେ ଟିକେ ୱେଟ୍ ରହିବ, ତ ସେଇ ଟାଇପ୍ର ହିଁ ମୁଁ ବନାଉଛି। ଆପଣଙ୍କ ପସନ୍ଦ, ଯଦି ଆପଣ ଚାହିଁବେ ତ ଏଥିରେ ବିନା କର୍ଣ୍ଣଫ୍ଲାୱାର ୟୁଜ୍ କରିକି ବି କରିପାରିବେ, ସେଇଟାକୁ ବି ଗୋଟେ ପ୍ରୋସେସ୍। ଆଉ ଏଠାରେ ବି ଆପଣ ଏଇଟା ବି ଆଡ଼୍ କରିପାରିବେ। ଯେମିତିକି ଏଇଟା ଟିକେ ଧର ଗ୍ରେଭି ଆପଣ ନାନ୍ କି ରୁଟିରେ ଖାଇବାକୁ ଚାହୁଁଛନ୍ତି, ତ ସେଥିପାଇଁ ଟିକେ ଗ୍ରେଭି ଆପଣ ରଖିପାରିବେ। ଟିକେ ପାଣି ଆଡ଼୍ କରି ମୁଁ ଆଉ ଦେଇଦେଲି, ଆଉ ଅଳ୍ପ ଟିକେ ବାଉଲରେ ସେମିତି ପାଣି ଟିକେ ଆଡ଼୍ କରିକି ଆଉ ଟିକେ ଏଥିରେ ପାଣି ଦେଇଦେବି। ତାପରେ ମୁଁ ଏଇଟା ଟିକେ ଛାଡ଼ିଦେବି ଟିକେ ଫୁଟିବା ପାଇଁକି। ଆଉ ତାପରେ ମୁଁ ଏଥିରେ କ'ଣ କରିବି, ଟିକେ ଯେମିତି ବହଳ ହେଇ ଆସିବ, ମୁଁ ଯେଉଁ ଫ୍ରାଏ କରିକି ରଖିଥିବା ମଞ୍ଚୁରିଆନ୍ ତାକୁ ସବୁ ଏଥିରେ ମୁଁ ଆଡ଼୍ କରିଦେବି। ଆଡ଼୍ କରିକି ତାକୁ ପୁରା ଭଲସେ ଟିକେ ମିକ୍ସ କରିଦେବି। ତାପରେ ସେ ଯେତିକ ଯେତେବେଳେ ସବୁ ଟାଣି ନେଇଯିବ, ମାନେ ତା'ର ସବୁ ଟେକ୍ସଚର୍ ଗୁଡ଼ାକ ଯେଉଁ ତା ଭିତରେ ଅଛି ସବୁ, ସେଗୁଡ଼ା ସବୁ ଟାଣି ନେଇଯିବା ଯାକେ ତାକୁ ଟିକେ ମୁଁ କୁକ୍ କରିଦେବି 2 ମିନିଟ୍ ଖଣ୍ଡେ ଏପଟ ସେପଟ ବାସ୍ କରିଦେଇକି। ତାପରେ ମୁଁ ଯେମିତିକି ଏଥିରେ ଆଡ଼୍ କରିଦେବି କସ୍ତୁରୀ ମେଥି। ବାସ୍, ସଇଲା। ସେତିକିରେ ହିଁ ଏଇଟାର ହେଇକି ରେଡ଼ି ହେଇଯିବ। ଆଉ ସିରିୟସଲି ଟେଷ୍ଟ ବି ବହୁତ ହିଁ ବଢ଼ିଆ ହେଇଥିଲା। ଆଉ ବେବିକର୍ନ ଗୁଡ଼ାକ ବି ବହୁତ ବଢ଼ିଆ ଲାଗୁଥିଲା ଖାଇବାକୁ, ପୁରା କ୍ରଞ୍ଚି କ୍ରଞ୍ଚି ଟାଇପ୍ର ଲାଗୁଥିଲା। ମାନେ ଏତେ ତା ଦେହରେ ଦେଲା ପରେ ବି ମାନେ ସେ ପୁରା ଟିକେ କ୍ରଞ୍ଚି କ୍ରଞ୍ଚିଟା ଟିକେ ଲାଗେ, କାଡ଼ୁ କାଡ଼ୁ ଟାଇପ୍ର ଟିକେ ଟିକେ ଲାଗେ, ବହୁତ ହିଁ ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ଯଦି ବେବିକର୍ନର ଆପଣ କିଛି କରିକି ଖାଇବାକୁ ଚାହୁଁଛନ୍ତି, ତ ଇଏ ହେଉଛି one of the best item, ଯେମିତିକି ବେବିକର୍ନ ମଞ୍ଚୁରିଆନ୍। ଆପଣ ଏଇଟା ନିହାତି ଟ୍ରାଏ କରିକି ମୋତେ କମେଣ୍ଟସ୍ କରନ୍ତୁ କେମିତି ଲାଗିଲା। ଯଦି ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟସ୍ କରିବା ଜମା ବି ଭୁଲିବେ ନାହିଁ। ଆଉ ଦେଖନ୍ତୁ, ମୁଁ ଏଠି ଗୋଟେ ମୋର ସର୍ଭିଂ ପ୍ଲେଟ୍ରେ ବାହାର କରିଦେଇଛି। ଆଉ କେତେ ସୁନ୍ଦର colour and texture and smell, ଆଉ କେତେ ଧୂଆଁ ଧୂଆଁ ସାଙ୍ଗେ ସାଙ୍ଗେ ହେଇଛି। ତ କେତେ ବଢ଼ିଆ କଲର୍ ଆସିଛି, ଆପଣ ଦେଖିକି ଜାଣିପାରୁଥିବେ। ଆଉ ତା କୋଟେଡ଼ଟା ବି ବହୁତ ହିଁ ବଢ଼ିଆ ହେଇଛି, ମାନେ ଟୋଟାଲ୍ ତା ଦେହରୁ ସେ ଅଲଗା ହେଇନି କି ବାହାରିନି। କେତେ ସୁନ୍ଦର ହେଇଛି, ଆପଣମାନେ ଦେଖନ୍ତୁ। ହଉ, ରହୁଛି। ଯଦି ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟସ୍ ଜମା ବି ଭୁଲିବେନି। ଯଦି ଯେଉଁମାନେ ଟ୍ରାଏ କରୁଛନ୍ତି, ତ ମୋତେ ନିହାତି କମେଣ୍ଟସ୍ କରିକି କହିବେ କେମିତି ଲାଗିଲା। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।